ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ପ୍ରତ୍ୟେକ ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜ ପର୍ବ। ଘଟଗାଁ ଅଞ୍ଚଳରେ ରଜକୁ ମହୋତ୍ସବ ଭାବେ ପାଳନ କରାଯାଇଥାଏ। ବିଭିନ୍ନ ଗାଁରେ ଥିବା ରଜ କମିଟି ଦ୍ୱାରା ଏହି ପର୍ବକୁ ଅଧିକ ଆକର୍ଷଣ କରିବା ଲାଗି ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ଚାଲିଛି ରଜ ପ୍ରସ୍ତୁତି। ଉପରଡିହା, ପିଣାଝୁରି, ପାଟଣା, ସୀତାବିଞ୍ଜି ଗ୍ରାମରେ ଧୁମଧାମରେ ରଜ ପାଳନ କରାଯାଇଥାଏ। ଉପରଡିହା ଗ୍ରାମରେ ସାମୂହିକ ରଜ ପାଳନ ପାଇଁ ଶତାଧିକ ଦୋଳି ବନ୍ଧା ଚାଲିଛି। ସମସ୍ତଙ୍କ ମଧ୍ୟରେ ଭରିଯାଇଛି ଉତ୍ସାହ।
ଦେଇଛନ୍ତି। ରଜ ସବୁ ଗାଁରେ 3 ଦିନ ରଜ ହୋଇଥାଏ, କିନ୍ତୁ ଆମର ଏଠି 5 ଦିନ ରଜ ରହୁଛି। 5 ଦିନ ରଜ ଭିତରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ରହୁଛି।
ବିଭିନ୍ନ ଗାଁରୁ ଆମର ଏଠି ଲୋକ ଆସିଥାନ୍ତି, ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ଆମର ବିଶେଷ କରି ରଜ ମହୋତ୍ସବ ପ୍ରାୟତଃ ଏ ଏରିଆରେ ବହୁତ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ।
ପୂର୍ବରୁ ବିଭିନ୍ନ ସାହିରେ ପାଳନ ହେଉଥିବା ଏହି ରଜ ପର୍ବ 9 ବର୍ଷ ହେଲା ଗ୍ରାମବାସୀମାନଙ୍କ ମଧ୍ୟରେ ଏକତା ଓ ଭାଇଚାରାର ସୃଷ୍ଟି କରିବା ପାଇଁ ଗୋଟିଏ ସ୍ଥାନରେ ପାଳନ କରାଯାଉଛି। ପ୍ରତିବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥାଏ।
ମାନେ ନିହାତି 100ରୁ ଉପରେ ହେବାର ଅଛି। ଆମର 70-80 ଯୁବକ ଏଠି ସବୁ ବଳ ଖଟେଇଛନ୍ତି ଆମର ମା ମାଉସୀମାନଙ୍କ ପାଇଁ କେମିତି ସୁବିଧାରେ ଖେଳିବା ପାଇଁ।
ତ 40ଟାରୁ ଉର୍ଦ୍ଧ୍ୱ ହେଇସାରିଲାନି ଦୋଳି। ଆହୁରି 100ଟା ତିଆରିବା ପାଇଁ ଯୋଜନା କରିଛୁ। ଦୋଳି ତିଆରି ଚାଲିଛି।
ଚଳିତ ବର୍ଷ ରଜ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦୋଳି ପଡ଼ିଆରେ ମେଲୋଡି, ଡ୍ୟାନ୍ସ ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।